ହିମ୍ବା ଜନଜାତିର ଲୋକମାନେ ଯେଉଁଠାରେ ବାସ କରନ୍ତି, ସେଠାରେ ଜଳର ଘୋର ଅଭାବ ରହିଛି ଏବଂ ମରୁଭୂମିର ଉତ୍ତପ୍ତ ଜଳବାୟୁ ମଧ୍ୟ ଏକ ବଡ଼ ସମସ୍ୟା ଅଟେ। ଏହି କାରଣରୁ ଏଠାରେ ଲୋକମାନେ ଜଳକୁ କେବଳ ପିଇବା ଉଦ୍ଦେଶ୍ୟରେ ହିଁ ବ୍ୟବହାର କରନ୍ତି। ଦୁନିଆରେ ଏପରି ଅନେକ ଜନଜାତି ଅଛନ୍ତି, ଯେଉଁମାନଙ୍କର ଜୀବନଶୈଳୀ ଏବଂ ଜୀବନଯାପନ କଳା ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ ଏପରି ଏକ ସ୍ଥାନ ଅଛି, ଯେଉଁଠାରେ ମହିଳାମାନେ ନିଜ ଜୀବନରେ କେବଳ ଥରେ ସ୍ନାନ କରନ୍ତି। ଦକ୍ଷିଣ ଆଫ୍ରିକାର ଅବସ୍ଥିତ ନାମିବିଆ ହେଉଛି ଏକମାତ୍ର ଦେଶ, ଯେଉଁଠାରେ ମହିଳାମାନେ ସାରା ଜୀବନରେ ମାତ୍ର ଥରେ ସ୍ନାନ କରନ୍ତି। ମାତ୍ର ଥରେ ଗାଧୋଇବା ସତ୍ତ୍ୱେ ସେମାନେ ନିଜକୁ ସତେଜ ରଖିପାରନ୍ତି, ତାହା ପୁଣି କେବଳ ସେମାନଙ୍କ ବିବାହ ଦିନ। ଏହି ମହିଳାମାନଙ୍କୁ ବିବାହ ପୂର୍ବରୁ ପାଣିରେ ଗାଧୋଇବାକୁ ଦିଆଯାଇନଥାଏ। ଏଠାକାର ଲୋକଙ୍କୁ ଲୁଗା ଧୋଇବା ପାଇଁ ମଧ୍ୟ ପାଣି ବ୍ୟବହାର କରିବାକୁ ବାରଣ କରାଯାଇଛି। ବାସ୍ତବରେ ଏଠାକାର କଠିନ ଜଳବାୟୁ ପରିସ୍ଥିତି ଯୋଗୁଁ ଏଭଳି ନିୟମ କରାଯାଇଛି। ତଥାପି ଏହା ନୁହେଁ ଯେ ସେମାନଙ୍କ ସ୍ୱଚ୍ଛତା ଅଭାବ ରହିଛି। ଚର୍ମକୁ ସଫା ରଖିବା ପାଇଁ ଏଠାକାରେ ଥିବା ମହିଳାମାନେ ଲାଲ ଗଛ ଚମଡ଼ା ରସ ଏବଂ ଅନ୍ୟ ପ୍ରକାର ବିଭିନ୍ନ ଜଡ଼ିବୁଟି ବ୍ୟବହାର କରନ୍ତି। ପାଣିରେ ସ୍ନାନ ନ କରିବା ସତ୍ତ୍ୱେ ସେମାନେ ନିଜ ଶରୀରକୁ ସତେଜ ଏବଂ ପରିଷ୍କାର ରଖନ୍ତି। ଚର୍ମକୁ ସଫା ରଖିବା ପାଇଁ ଗାଧୋଇବା ପାଇଁ ଜଳ ବ୍ୟବହାର କରିବା ପରିବର୍ତ୍ତେ ହିମ୍ବା ଜନଜାତିର ମହିଳାମାନେ ବିଶେଷ ପ୍ରକାର ଜଡ଼ିବୁଟି ବ୍ୟବହାର କରନ୍ତି। ସେମାନେ କିଛି ବିଶେଷ ପ୍ରକାର ଗଛରୁ ସଂଗୃହୀତ ଜଡ଼ିବୁଟିକୁ ଜାଳି ସେଥିରୁ ବାହାରୁଥିବା ଧୂଆଁରେ ନିଜ ଶରୀରକୁ ସତେଜ ରଖନ୍ତି। ଏହାକୁ ଧୂଆଁ ସ୍ନାନ ବୋଲି କୁହାଯାଏ। ସେଠାରେ ବିଶ୍ୱାସ କରନ୍ତି ଯେ ଏହି ଧୂଆଁ ସ୍ନାନ କରିବା ଦ୍ୱାରା ଚର୍ମରେ ଜମା ହୋଇଥିବା ସମସ୍ତ ଜୀବାଣୁ ମରିଯାଆନ୍ତି ଏବଂ ଶରୀର ମଧ୍ୟ ସଫା ରହିଥାଏ। ବ୍ୟୁରୋ ରିପୋର୍ଟ, NNS Odia.